ଭାଇନା ଲଗେଇଲେ ନିଆଁ। ବୋଉ ବି ଗଲା, କ'ଣ ପକେଇବ, ଆଣିଥିଲା ଘିଅ ଗୋଟେ ବୋଉ।
ବାଉଁଶ ମାରିବା ଟୋକାଟା ଠିଆ ହେଇଗଲା ଆମର।
ଏ ମତେ ବହୁତ ପିଲା ଅଛନ୍ତି, ଭାଇନା ବି ଅଛନ୍ତି ଏଠି। ଭାଇନା ବି ପକେଇଦେଲା। ଏଠି ଦେଖନ୍ତୁ, ଆଳୁ ବି ପଡୁଛି। ବାଣ୍ଟୁଛି ଭୋଗ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ସୁଶାନ୍ତ ଓଡ଼ିଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଶା କରୁଥିବି ମୋର ବ୍ଲଗଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖିଥିବେ ଆମ ଘରକୁ କେମିତି କୁଣି ଆସିଥିଲେ, କ'ଣ ପାଇଁ ନାହିଁ। ଚାଲନ୍ତୁ, ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବି। ଆଉ ଏବେ ସମୟ ହେଲାଣି 10ଟା। ମୁଁ ଏବେ ଡ୍ୟୁଟି ବାହାରିଲି, ଯିବା ଚାଲ ଆସି ଦେଖିବା ସନ୍ଧ୍ୟାବେଳେ ଆମ ଛକ ପାଖରେ ଅଗ୍ନିଜଳ ପୂର୍ଣ୍ଣମୀଟା କେମିତି କ'ଣ ହେଉଛି। ଚାଲନ୍ତୁ। ତ ଅଗ୍ନିଜଳ ପୂର୍ଣ୍ଣିମା ପାଇଁ ନିଆଁ ଲାଗିବା ପାଇଁ ଏଠି ପ୍ରସ୍ତୁତ ହେଇଯାଇଛି। ଭାଇନା ବି ଆସିଲେଣି ହାରି, ଦେଖିବେ ଭୋଗ ଥୁଆ ହେଇଛି। ଭାଇନା ଦେଖିପାରୁଥିବେ, ନିଆଁ ଲାଗିଗଲାଣି, ଭାଇନା ଲଗେଇଲେ। ଏଇଟା ଆମ କ୍ଲବଟା ତ ଦେଖିଥିବେ। ଆଉ ଭାଇନା ଲଗେଇଲେ ନିଆଁ। ଭୋଗ ଲାଗିଗଲାଣି ଦିଅଁ ପାଖରେ। ଦେଖିବା, ତ ଅଲରେଡ଼ି ନିଆଁ ଲାଗିଯାଇଛି। ଆଉ ସମସ୍ତେ ଯାହା ଯେମିତି ପକେଇବାର ଥିବ, ଫୁଲ ଆଉ ପଇସା, ଯେମିତି ଯାହା ଥିବ, ଘିଅ, ସମସ୍ତେ ଏଠି ପକାଉଛନ୍ତି। ଛୋଟ ବଡ଼ ସମସ୍ତେ ଅଛନ୍ତି। ବୋଉ ବି ଅଛି, ସମସ୍ତେ ପକେଇବେ। ଆଉ ବୋଉ ବି ଗଲା, କ'ଣ ପକେଇବ, ଆଣିଥିଲା ଘିଅ ଗୋଟେ ବୋଉ।
ବାଉଁଶ ମାରିବା ଟୋକାଟା ଠିଆ ହେଇଗଲା ଆମର।
ଏ ମତେ ବହୁତ ପିଲା ଅଛନ୍ତି, ଭାଇନା ବି ଅଛନ୍ତି ଏଠି। ଭାଇନା ବି ପକେଇଦେଲା। ଏଠି ଦେଖନ୍ତୁ, ଆଳୁ ବି ପଡୁଛି। ଲୋକ ଆମର ଅଛନ୍ତି ଏଠି ସବୁ ତକ। ଦେଖିବା, ଭଲ ବାଣ୍ଟୁଛି ଭୋଗ। ଲାଲି ରହୁଛନ୍ତି ଆଉ। ଦେଖିପାରୁଥିବେ, ଏଠି ପିଲାମାନଙ୍କର ଚାଲିଛି। ମାନେ ଯେଉଁ ଅଗ୍ନିଜଳା ପୂର୍ଣ୍ଣମୀ, ନିଆଁ ଲିଭିବା ଉପରେ ହେଲାଣି। ଚାଲନ୍ତୁ ଯିବା ଘରକୁ।